ଉତ୍ତରପ୍ରଦେଶରେ କୁମ୍ଭମେଳା ଯୋଗୁଁ ରେଳ ସୁରକ୍ଷା ବୃଦ୍ଧି ପାଇଛି। ଗତ କିଛି ଦିନ ହେବ ଦେଶର ସାଧାରଣ ଲୋକେ ସେହି ଦୃଶ୍ୟକୁ ଦେଖୁଥିଲେ। ଟ୍ରେନରେ ଭଙ୍ଗାରୁଜା, ବୈଧ ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷା ବ୍ୟାହତ ହୋଇଛି। ଟ୍ରେନରେ ଯେତିକି ଆସନ ସଂଖ୍ୟା, 3ରୁ 4 ଗୁଣ, ଏପରିକି 5 ଗୁଣ ଯାତ୍ରୀ ଟ୍ରେନରେ ଉଠିବାରୁ ବୈଧ ଯାତ୍ରୀଙ୍କ ସୁରକ୍ଷା ବିଚଳିତ ହେଉଛି। ଦିଲ୍ଲୀ ଷ୍ଟେସନରେ ଏପରି ଚରମ ଅବ୍ୟବସ୍ଥା ଏପରି ଯେ ଟ୍ରେନ୍ ଧରିବାକୁ ଯାଇ ଏପର୍ଯ୍ୟନ୍ତ 18 ଜଣଙ୍କ ମୃତ୍ୟୁ ଘଟିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇର ଏହି ଚରମ ପରିଚାଳନା ପାଇଁ ତୁରନ୍ତ ଦାୟୀ ଗ୍ରହଣ କରିବା ଉଚିତ। ବିକ୍ଷୋଭ କର୍ମସୂଚୀର ମୁଖ୍ୟ ଦାବି, କୁମ୍ଭମେଳାରେ ପୁଣ୍ୟସ୍ନାନ କରିବାକୁ ଯୋଗୀ ଆଦିତ୍ୟନାଥ ସରକାର କୋଟି କୋଟି ଲୋକଙ୍କୁ ଆମନ୍ତ୍ରଣ କରୁଛନ୍ତି, କିନ୍ତୁ କୁମ୍ଭମେଳାରେ ପହଞ୍ଚିବା ପାଇଁ କୌଣସି ଅତିରିକ୍ତ ଟ୍ରେନ୍ କାହିଁକି ବ୍ୟବସ୍ଥା କରାଯାଇନାହିଁ? ସଂରକ୍ଷଣ କରିଥିବା ଯାତ୍ରୀମାନଙ୍କ ଆରାମ କାହିଁକି ବ୍ୟାକୁଳ ହେଉଛି? ଲୋକମାନେ ଟ୍ରେନରେ ଥିବା ବାଥରୁମକୁ ମଧ୍ୟ ଯାଇପାରୁନାହାନ୍ତି। ଏମିତି କାହିଁକି ହେବ? ପୁଣ୍ୟସ୍ନାନରେ କୁମ୍ଭମେଳାକୁ ଯିବା ପାଇଁ ଅତ୍ୟଧିକ ଅବ୍ୟବସ୍ଥା କାହିଁକି? ରେଳମନ୍ତ୍ରୀ ସହିତ ଉତ୍ତରପ୍ରଦେଶର ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ତୁରନ୍ତ ଇସ୍ତଫା ଦେବା ଉଚିତ। ଦକ୍ଷିଣ କୋଲକାତା ସ୍ଥିତ ହାଜରା ରୋଡରେ ଶହ ଶହ କଂଗ୍ରେସ ଦଳର କର୍ମୀମାନେ ପ୍ରତିବାଦରେ ହାଜରା ରୋଡଠାରେ ଏକ ଅଭିନବ କର୍ମସୂଚୀ ବ୍ୟବସ୍ଥା ନିଆଯାଇଥିଲା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କୋଲକାତାରୁ ପ୍ରଶାନ୍ତ ରାଉଳଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।